ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଋଷି ସୁନକ। ଏବେ ଚର୍ଚ୍ଚାରେ ଭାରତୀୟ ବଂଶୋଦ୍ଭବ ସୁନକ। ଲିଜ୍ ଟ୍ରସ୍ ଠିକ୍ ନିଷ୍ପତ୍ତି ନେଉନାହାନ୍ତି ବୋଲି କହିଥିଲେ ସୁନକ। ଏହାଦ୍ୱାରା ବିଗିଡ଼ିପାରେ ବ୍ରିଟିଶ ବଜାର ସ୍ଥିତି, ଯାହା ଏବେ ସତ ହୋଇଛି। ଋଷିଙ୍କୁ ରହିଛି ଭଲ ସମର୍ଥନ। ଏକ ତାଜା ସର୍ଭେ ଅନୁଯାୟୀ ଟ୍ରସ୍ଙ୍କ ବିକଳ୍ପ ହେଉଛନ୍ତି ସୁନକ। ଗତକାଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଲିଜ୍ ଟ୍ରସ୍। ଆଉ ସପ୍ତାହକ ମଧ୍ୟରେ ବ୍ରିଟେନକୁ ଆଉ ଏକ ପ୍ରଧାନମନ୍ତ୍ରୀ ମିଳିବ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି। ଟ୍ରସ୍ଙ୍କର ମିନି ବଜେଟ୍ ବ୍ରିଟେନ ମାର୍କେଟକୁ ଛାରଖାର କରିଦେଇଛି। ବ୍ରିଟେନରେ ଦେଖା ଦେଇଥିବା ମାନ୍ଦାବସ୍ଥାର ଏହାର କାରଣ ବୋଲି କୁହାଯାଉଛି। ଯାହାକୁ ନେଇ ଲିଜ୍ ଟ୍ରସ୍ଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଲିଜ୍ ଟ୍ରସ୍ କ୍ଷମତାକୁ ଆସିବା ପରେ ମହଙ୍ଗା ବଜାରକୁ ନିୟନ୍ତ୍ରଣ ସହ ଦେଶର ଅର୍ଥନୀତିକୁ ସୁଧାରିବାକୁ କରଛାଡ଼ ନୀତି ଆପଣାଇଥିଲେ, ଯାହା ବଜାରରେ ଆହୁରି ଉତ୍କଟ ମାନ୍ଦାବସ୍ଥା ସୃଷ୍ଟି କରିଥିଲା, ଯାହା ଦେଶରେ ପେନ୍ସନ ଫଣ୍ଡ ପ୍ରତି ସୃଷ୍ଟି କରିଥିଲା ବିପଦ। ଫଳରେ ସରକାର ଗଠନ କରିବାର ମାତ୍ର 45 ଦିନରେ ଭାଗ ଭାଗ ହୋଇଯାଇଥିଲା କନଜରଭେଟିଭ ପାର୍ଟି। ଆଉ ବାଧ୍ୟ ହୋଇ ଟ୍ରସ୍ ଇସ୍ତଫା ଦେଇଥିବା କୁହାଯାଉଛି। ମହଙ୍ଗା ସ୍ଥିତିରେ ଶ୍ରୀଲଙ୍କା ଟ୍ୟାକ୍ସ ଛାଡ଼ କରି କି ଅବସ୍ଥା ଭୋଗିଲା, ଏହା ଉଦାହରଣ ରୂପେ ସାମ୍ନାରେ ରହିଥିବା ବେଳେ ବ୍ରିଟେନ ପୁଣି ଥରେ ଏଭଳି ଭୁଲ କରିଥିଲା। ତେବେ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ପୁଣି ଥରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେବଳ ସୁନକ ନୁହନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବି ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ରହିଛନ୍ତି। ତା ସହିତ ପୂର୍ବତନ ପ୍ରତିରକ୍ଷା ସଚିବ ପେନି ମୋରଡଣ୍ଟ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଜେରେମି ହଣ୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ରହିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।